ଗତ ମେ ମାସର 9-10 ତାରିଖରେ ଖୋର୍ଦ୍ଧା ଉପକଣ୍ଠ କେରଙ୍ଗ ଇଦଗାହ ପରିସରରେ 59ତମ ବାର୍ଷିକ ଶାନ୍ତି ସମ୍ମିଳନୀ ଉଦ୍ଘାଟିତ ହୋଇଥିଲା। ଏହି ସମ୍ମିଳନୀର ପ୍ରଥମ ଅଧିବେଶନରେ ଜିଲ୍ଲା ଖୋର୍ଦ୍ଧା ଓ ନୟାଗଡ଼ର ସଭାପତି ସୈଫୁର ଅହମଦ ପୌରୋହିତ୍ୟ କରିଥିଲେ। ଅହମଦିୟା ମୁସଲିମ ଧ୍ୱଜାରୋହଣ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପବିତ୍ର କୋରାନ ପାଠ ମୌଲାନା ନୁରୁଲ ହକ ଖାନ ସାହେବ କରୁଥିବା ବେଳେ ଏହାର ଓଡ଼ିଆ ଅନୁବାଦ ଜିଲ୍ଲା ଖୋର୍ଦ୍ଧା ଓ ନୟାଗଡ଼ର ଯୁବ ସଭାପତି ସୋଲେମାନ ଅହମଦ ଖାନ ସାହେବ ପଢ଼ି ଶୁଣାଇଥିଲେ। ଉର୍ଦ୍ଦୁ ନଜମ ସଙ୍ଗୀତ ଇସରାଇଲ ଖାଁ ପରିବେଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱରର ମୌଲାନା ହଲିମ ଖାଁ ଈଶ୍ୱରଙ୍କ ଅସ୍ତିତ୍ୱ ଓ ପ୍ରାଧାନ୍ୟ ରଖିଥିଲେ। ଦ୍ୱିତୀୟ ବକ୍ତା ଭାବେ ସୁଙ୍ଗୁଡ଼ାର ମୌଲାନା ମକସୁଦ ଅଲି ଖାନ ସାହେବ ଯୋଗଦେଇ ମହାପୁରୁଷ ମୁହମ୍ମଦଙ୍କ ଜୀବନ ଚରିତ୍ରରେ ପରିବାରଙ୍କ ସହ ଉତ୍ତମ ବ୍ୟବହାର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ତୃତୀୟ ବକ୍ତା ଭାବେ ମୌଲବୀ ମୀର ସୁବହାନ ଅଲି ଇସଲାମୀୟ ନ୍ୟାୟପାଳିକା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଆ ନଜମ ସଙ୍ଗୀତ ସେଖ ଇକରାମ ପରିବେଷଣ କରିଥିଲେ। ଚତୁର୍ଥ ବକ୍ତା ଭାବେ ଭଦ୍ରକ ଓ ଯାଜପୁର ଜିଲ୍ଲାର ଇନଚାର୍ଜ ମୌଲାନା ମୀର ଅବଦୁଲ ହଫାଜ ସାହେବ ଖିଲାଫତ ବ୍ୟବସ୍ଥା ସହ ଆଜ୍ଞାବହ ହୋଇଲେ ହିଁ ଆଧ୍ୟାତ୍ମିକତାରେ ଉନ୍ନତି ହୋଇପାରିବ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରୀୟ ଅହମଦିୟା ମୁସଲିମ ସଂଗଠନର ଉପସଚିବ ମୌଲାନା ମହମ୍ମଦ ସାହାବୁଦ୍ଦିନ ଧର୍ମରେ ଆର୍ଥିକ ଅନୁଦାନ ବିଷୟରେ ମତାମତ ରଖିଥିଲେ। ସଭାପତିତ୍ୱ ଭାଷଣରେ ଜିଲ୍ଲା ଖୋର୍ଦ୍ଧା ନୟାଗଡ଼ର ସଭାପତି ସୈଫୁର ଅହମଦ ଆତ୍ମସଂଯମତା, ଈଶ୍ୱରଙ୍କ ଭକ୍ତି, ଅନୁତାପ ଓ ପବିତ୍ରତା ତଥା ସମାଜରେ ଭଲ ମଣିଷଟିଏ ହେବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ଅହମଦିୟା ୱକ୍ଫେ ଜଦୀଦ ବିଭାଗର ଉପସଚିବ ଟି ଅବୁଲ ମୁଜିବ ସାହେବ, କେରଙ୍ଗ ସଭାପତି ୱସିମ ଅହମଦ ସାହେବ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ କେରଙ୍ଗର ମୌଲାନା ଅବଦୁଲ ହଲିମ ସାହେବ ସଞ୍ଚାଳିତ କରିଥିଲେ। ଏହିପରି ସନ୍ଧ୍ୟା 5:30ରେ ଦ୍ୱିତୀୟ ଅଧିବେଶନରେ ଜିଲ୍ଲା କଟକ, ଢେଙ୍କାନାଳ, ଅନୁଗୁଳର ଅମୀର ମୌଲାନା ଶେଖ ହାରୁନ ରସିଦ ସାହେବଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। କୋରାନ ପାଠ ଓ ନମାଜ ପରେ ପ୍ରଥମ ବକ୍ତା ଓଡ଼ିଶାର ପ୍ରସାର ଓ ପ୍ରଚାର ବିଭାଗର ମୁଖ୍ୟ ମୌଲାନା ନୱେଦୁଲ ଫତହ ସାହେବ ଦୀକ୍ଷା ଗ୍ରହଣ କରିବାର ସର୍ତ୍ତ ଏବଂ ଅହମଦିୟା ମୁସଲିମ ସମ୍ପ୍ରଦାୟର କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଦ୍ୱିତୀୟ ବକ୍ତା ରୂପେ ମୌଲାନା ଅବଦୁର ରହିମ ଦର୍ଦ ସନ୍ତାନମାନଙ୍କ ସଂସ୍କାର ଓ ଶିଷ୍ଟାଚାର ଉପରେ ଆଲୋକପାତ କରିଥିଲେ। ମୌଲାନା ଶେଖ ଅବଦୁଲ କାଦେର ସାହେବ, ମୌଲବୀ ଇଦ୍ରିସ ସାହେବ ମଲ୍ଲିମ ଇତ୍ୟାଦି ଅନ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସର୍ବଶେଷରେ ସଭାର ସଭାପତି ମୌଲାନା ଶେଖ ହାରୁନ ରସିଦ ସାହେବ ଜମାତ ଅହମଦିଆର ପ୍ରଚାରକମାନଙ୍କ ପ୍ରାଧାନ୍ୟ ଓ ସେମାନଙ୍କ ସମ୍ମାନ ଉପରେ ଆଲୋକପାତ କରିଥିଲେ। ଏହିପରି ଉକ୍ତ କାର୍ଯ୍ୟକ୍ରମ 10 ତାରିଖରେ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଦୁଇ ଗୋଟି ସଭାରେ ଅନେକ ବକ୍ତାମାନେ ନିଜ ବକ୍ତବ୍ୟ ଦେଇଥିଲେ। ପ୍ରଥମ ସଭାର ସଭାପତିତ୍ୱ କେରଙ୍ଗର ଅମୀର ୱସିମ ଅହମଦ ଖାନ ସାହେବ କରିଥିଲେ ଏବଂ ଶେଷ ସଭାର ସଭାପତିତ୍ୱ ମୌଲାନା ତାଉଲ ମୁଜିବ ଲୋନ୍ ସାହେବ କରିଥିଲେ। ଏହି ଅବସରରେ ମୌଲାନା ସୈୟଦ ଫଜଲେ ନଇମ ସାହେବ, ମୌଲବୀ ମୁରବୀ ଦାୱତ ଇଲଲ୍ଲାହ ଓଡ଼ିଶା, ମୌଲାନା ଟି ଅବଦୁଲ ମୁଜିବ ସାହେବ, ନାଏବ ନାଜିମ ୱକ୍ଫେ ଜଦୀଦ, ମୌଲାନା ଶେଖ ଇଶାକ ସାହେବ, ଇନଚାର୍ଜ ଜିଲ୍ଲା କଟକ, ଢେଙ୍କାନାଳ, ଅନୁଗୁଳ, ମୌଲାନା ଅଖତରୁଦ୍ଦିନ ଖାନ ସାହେବ, ମୌଲାନା ଫଜଲ ହକ ଖାନ ସାହେବ, ମୁରବୀ ସିଲସିଲା କଟକ ଇତ୍ୟାଦି ବିଦ୍ୱାନମାନଙ୍କ ଅଭିଭାଷଣ ଶ୍ରୋତାମାନଙ୍କୁ ଆକର୍ଷିତ କରିଥିଲା। ସର୍ବଶେଷରେ ମୌଲାନା ଅତାଉଲ ମୁଜିବ ଲୋନ୍ ସାହେବ, ସଦର ମଜଲିସ ଅନସାରୁଲ୍ଲାହ ଓ ଏଡିସନାଲ ନାଜିର ଇସଲାହ ଓ ଇରଶାଦ ଦକ୍ଷିଣ ଭାରତ ନିଜ ସଭାପତିତ୍ୱ ଭାଷଣରେ ସମସ୍ତଙ୍କୁ ଉଚ୍ଚ ଆଚରଣ ଓ ସଂସ୍କାର ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ସେ ଜଲସା ସାଲାନା କାଦିଆନର ମହତ୍ତ୍ୱ ଉପରେ ମଧ୍ୟ ଆଲୋକପାତ କରିଥିଲେ। ନୀରବ ପ୍ରାର୍ଥନା ପରେ ଏହି ସଭା ବିରାମ ନିଆଗଲା। ଏହି ଜଲସାରେ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ଅତିଥିବୃନ୍ଦ ଉପସ୍ଥିତ ଥିଲେ।
फिर
नहीं गया बाइक में, आते हुए पैदल आया।
वक्फ जिंदगी के तहत मैं अपनी औलाद की जिंदगियां वक्फ करते हुए फरमाया कि मेरे 20 लड़के हैं, मेरे 20 लड़के हैं,
कहीं गर्म पानी आता उधर जाके देख के आएंगे।
खिदमत दीन के लिए वक्फ
है किससे बात किया है?
हजरत खलीफतुल मसीह राबे रहमतुल्लाह ताला फरमाते हैं, अपनी औलाद को खुदा की राह में वक्फ करो। कीमत लगाते हैं, समझते हैं कि ये फकीर है, ये गरीब घर का बच्चा, हम पैसे वाले हैं, तो इस तरह की बातें करते हैं। हुजूर ने फरमाया, जो लोग माली तंगी की वजह से दीन के खादिम की कम कीमत लगाते हैं वो गलती करते हैं। क्या वो चीज तो कीमती है जिसकी अमेरिकन या सिख और हिंदू खरीदार हों। हजरत मुस्लिह मौऊद रज़ियल्लाहु अन्हु ने फरमाया कि जो अपने बच्चों को जामिया अहमदिया में, मदरसा अहमदिया में नहीं भेजते, वो तो जबान से नहीं कहते, बल्कि उनका दिल यही कहता है जैसे हजरत मूसा अलैहिस्सलाम के मानने वाले बनी इसराइल ने कहा था कि जा मूसा, तू और।